ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସ୍ପେସିଆଲ ଦହି ବାଇଗଣ ରେସିପି। ଖୁବ୍ କମ୍ ସମୟରେ ଆଉ କମ୍ ଜିନିଷକୁ ନେଇକି ଆମେ ବନେଇବା ଦହି ବାଇଗଣ। ଆଶା କରୁଛି ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ରେସିପି ପସନ୍ଦ ଆସେ, ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦହି ବାଇଗଣ ବନାଇବା ପାଇଁ ଏଠି କିଛି ବାଇଗଣ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି ଆଉ ତାକୁ ଥଣ୍ଡା ପାଣିରେ ଭଲସେ ଧୋଇକି ମୁଁ ରଖିଦେଇଛି। ଏବେ ଏଠି ମୁଁ ନେଇଯାଇଛି ବଡ଼ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏଠି ଏବେ ମୁଁ ହଳଦୀ ଗୁଣ୍ଡ ବର୍ତ୍ତମାନ ଆଡ଼୍ କରୁଛି। ତ ଆପଣ ଅଳ୍ପ ଅଳ୍ପ କରିକି ହଳଦୀ ଗୁଣ୍ଡ ଆଡ଼୍ କରନ୍ତୁ। ଏଠି ମୁଁ ଚାମଚରେ ଅଳ୍ପ ଅଳ୍ପ କରିକି ହଳଦୀ ଗୁଣ୍ଡ ଦେଉଛି, ଯେମିତି ଚାରିଆଡ଼କୁ ସମାନ ଭାବରେ ହଳଦୀଟା ଆମର ଲାଗିଯିବ। ଏଠି ହଳଦୀ ଗୁଣ୍ଡ ମୁଁ ଦେଇସାରିଛି ଆଉ ଏବେ ଏଠି ନେଇଯାଇଛି କିଛି ଲୁଣ। ତ ଟେଷ୍ଟ ଠାରୁ ଟିକେ କମ୍ କରିକି ଏଠି ଲୁଣ ଦିଅନ୍ତୁ, ଯେହେତୁ ପରେ ଅଳ୍ପ ଲୁଣ ଆମର ଦହିରେ ମଧ୍ୟ ପଡ଼ିବ। ତ ଏଠି ମୁଁ ଟିକେ ଟେଷ୍ଟ ଠାରୁ କମ୍ କରିକି ଲୁଣ ଆଡ଼୍ କରିଦେଇଛି। ଆଉ ଏସବୁକୁ ଆମେ ଭଲସେ ଏପଟ ସେପଟ କରିକି ଗୋଳେଇ ନେବା, ଯେମିତି ଲୁଣ ହଳଦୀ ସବୁ ଭଲସେ ବାଇଗଣରେ ଲାଗିଯିବ। ଦରକାର ପଡ଼ୁଛି ଯଦି, ଆପଣମାନେ ନିହାତି ଟିକେ ହାତ ହେଇକି ମଧ୍ୟ ତାକୁ ଭଲସେ ଗୋଳେଇ ଦିଅନ୍ତୁ। ମୁଁ ଏଠି ହାତ ହେଇକି ଟିକେ ଗୋଳେଇ ଦେଇଥିଲି। ଲୁଣ ହଳଦୀ କେତେ ଭଲସେ ଲାଗିଛି ଦେଖନ୍ତୁ ବାଇଗଣରେ। ଏବେ ଏଠି ରିଫାଇଣ୍ଡ ଅଏଲ୍ ବର୍ତ୍ତମାନ ମୁଁ ଗରମ କରିନେଇଛି ବାଇଗଣ ଛାଣିବା ପାଇଁ। ଏବେ ଏଠି ତେଲ ମଧ୍ୟ ଆମର ଗରମ ହେଇ ଆସିଲାଣି। ତ ଏବେ ଏଠି ଅଳ୍ପ ବାଇଗଣକୁ ଆମେ ବର୍ତ୍ତମାନ ଦେବା। ଗ୍ୟାସ୍ର ଜାଳ ଏଠି ହାଇ ଫ୍ଲେମ୍ କରିକି ବାଇଗଣ ବର୍ତ୍ତମାନ ମୁଁ ଛାଣୁଛି। କିଛି ସମୟ ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କିଛି ଏମିତି ହେଇଗଲାଣି। ଆଉ ଲୁଣ ହଳଦୀ ଗୋଳେଇଲା ମାତ୍ରକେ ବାଇଗଣରୁ ପାଣି ବାହାରେ, ବେଶୀ ସମୟ ତାକୁ ରଖିବେନି, ସାଙ୍ଗେ ସାଙ୍ଗେ ଛାଣିଦେବେ। ଏଠି ଦେଖନ୍ତୁ, ପରଫେକ୍ଟ କଲର୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କେତେ ବଢ଼ିଆ ସେ ଆମର ବାଇଗଣ ପୁରା ଛାଣି ହେଇଯାଇଛି। ଆକୁ ଆଉ ବେଶୀ ଖରିଆ କରିବା ମଧ୍ୟ ଆବଶ୍ୟକ ନାହିଁ। ଏତିକିରେ ଆମେ ବର୍ତ୍ତମାନ ବାହାର କରିଦେବା ପ୍ରଥମ ଭାଡ଼ି। ଏଠି ବାଇଗଣ ଛଣାଟା ଆମର ବନିକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ୟା ଭିତରେ ଆମେ ମସଲା ମଧ୍ୟ ବନେଇ ନେବା ଆଉ ବାଇଗଣ ମଧ୍ୟ ଆମେ ଛାଣି ନେବା। ମସଲା ବନେଇବା ପାଇଁ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇରେ ମୁଁ ବର୍ତ୍ତମାନ 7ରୁ 8 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। କିଛି ମେଥି ପାନମଧୁରୀ ମୁଁ ନେଇଥିଲି ହାଫ୍ ଚାମଚରେ ଗୋଟେ ଚାମଚ କହିପାରିବା, ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିନେଇଛି। ଏବେ ତ ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ କରିନେଇଛି, ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିଦେବି। ଯେହେତୁ ମେଥି ପାନମଧୁରୀ ପଡ଼ିଲା, ସେଇଟା ଆମର ବେଶୀ ଫୁଟିଲେ ମଧ୍ୟ ଭଲ ଲାଗିବନି ବା ପୋଡ଼ିଗଲେ ଭଲ ଲାଗିବନି। ଏଠି କିଛି ଶୁଖିଲା ଭୃସଙ୍ଗ ପତ୍ର ମୋ ପାଖରେ ଆଭେଲେବେଲ୍ ଥିଲା, ମୁଁ ଦେଇଛି। ଆପଣଙ୍କ ପାଖରେ ଯଦି କଞ୍ଚା ଭୃସଙ୍ଗ ପତ୍ର ଅଛି, ଆପଣମାନେ ନିହାତି ଆଡ଼୍ କରନ୍ତୁ। ଏବେ ଏଠି 7ରୁ 8ଟା କଞ୍ଚା ଲଙ୍କା ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ତାକୁ ବର୍ତ୍ତମାନ ଆଡ଼୍ କରୁଛି। ଆଉ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି ଆକୁ ଟିକେ ଏପଟ ସେପଟ ମୁଁ କରିନେଉଛି। ଧ୍ୟାନ ଦେବେ, ମେଥି ପାନମଧୁରୀଟା ପୋଡ଼ିଗଲେ ତା'ର ଟେଷ୍ଟ ଆଉ ଫ୍ଲେଭର୍ ଜମା ବି ଭଲ ଆସେନି। ତ ଧ୍ୟାନର ସହିତ ତାକୁ କଷି ନିଅନ୍ତୁ, ଯେମିତି ମେଥିଟା କି ପାନମଧୁରୀଟା ଆମର ପୋଡ଼ିବ ନାହିଁ। ଆପଣମାନଙ୍କୁ କହିପାରିବି, 30ରୁ 40 ସେକେଣ୍ଡ ହିଁ ତାକୁ ଏମିତି ଏପଟ ସେପଟ କରିନିଅନ୍ତୁ, ଆମର ବନିକି ପୁରା ରେଡ଼ି ହେଇଯିବ। ଏବେ ଏହିସବୁ ମସଲା ଆମର ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ ଦହି ୟା ଦେହରେ ଆଡ଼୍ କରିବା। ଏଠି ମୁଁ ପ୍ୟାକେଟ୍ ବାଲା ଦହି ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ଘରେ ବସା ଦହି ଥିବ, ଆପଣ ନିହାତି ଆଡ଼୍ କରିପାରିବେ। ତ ଏଠି ଗୋଟେ ପ୍ୟାକେଟ୍ ଦହି ମୁଁ ଆଡ଼୍ କରୁଛି ଆଉ ଗ୍ୟାସ୍ର ଜାଳ ସମ୍ପୂର୍ଣ୍ଣ ବନ୍ଦ କରିନେଇଛି। ତା ସହିତ ଆଉ ଅଧା ଗ୍ଲାସ୍ ଖଣ୍ଡେ ମୁଁ ଏଠି ପାଣି ଦେଇଦେଇଛି, ଯେତିକି ରିକ୍ୱାୟାର୍ଡ଼ ମୋତେ ହେଇଛି। କାରଣ ଆମର ଗରମ ବାଇଗଣଟା ପଡ଼ିଲା ମାତ୍ରେ ସେ ପାଣି ଅବଜର୍ଭ କରିନିଏ, ତ ଆପଣ ଟିକେ ଏକ୍ସଟ୍ରା ପାଣି ଦେଇଥାନ୍ତୁ। ଏବେ ଏଠି ମୁଁ ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ନେଇଯାଇଛି। ତ ଏବେ ଏଠି ଦହିର ଟେଷ୍ଟକୁ ଦେଖିକି ମୁଁ ଲୁଣ ଦେଉଛି। ଆଉ ଆପଣମାନଙ୍କୁ ସଜେଷ୍ଟ କରିବି, ଆବଶ୍ୟକତା ଠାରୁ ଟିକେ କମ୍ ଲୁଣ ଦିଅନ୍ତୁ, ବହୁତ ବଢ଼ିଆ ଲାଗେ ଦହି ବାଇଗଣରେ। ଏବେ ଏଠି ଫୁଲ୍ ବଡ଼ ଚାମଚରେ ମୁଁ 2 ଚାମଚ ଚିନି ନେଇଯାଇଛି, ତାକୁ ବର୍ତ୍ତମାନ ଆଡ଼୍ କରିନେଉଛି। ଚିନିଟା ଦହି ବାଇଗଣରେ ବଢ଼ିଆ ଟେଷ୍ଟ ଦିଏ। ଆଉ ଏସବୁକୁ ଆମେ ଗ୍ୟାସ୍ର ଜାଳ ଅଫ୍ କରିକି ହିଁ ଗୋଟେ ମିନିଟ୍ ଏପଟ ସେପଟ କରିବା, ଲୁଣ ଚିନି ଆମର ସବୁ ଭଲସେ ଯେମିତି ଦହିରେ ମିକ୍ସ ହେଇଯିବ। ମନେ ରଖନ୍ତୁ, ଗ୍ୟାସ୍ର ଜାଳ ଟୋଟାଲି ଦେବେନି। ଆପଣ ଯଦି ଚାହୁଁଛନ୍ତି, ତଳକୁ ମଧ୍ୟ ନେଇ ଆସିପାରିବେ ଗ୍ୟାସ୍ରୁ ଓହ୍ଲେଇକି। ମନେ ରଖନ୍ତୁ, ଦହି ପକାଇଲା ପରେ ଯଦି ଗ୍ୟାସ୍ର ଜାଳ ଆପଣମାନେ ଦେଉଛନ୍ତି, ତ ଦହିଟା ଛିଣ୍ଡି ଯାଇପାରେ।
ତ ଗ୍ୟାସ୍ର ଜାଳ ଅଫ୍ କରିକି ହିଁ ଏଇ ପ୍ରୋସେସ୍ ସବୁ କରନ୍ତୁ। ଏଠି ଏବେ ପରଫେକ୍ଟଲି ଦହି, ଚିନି, ଲୁଣ ସବୁ ମିଶିଯାଇଛି। ତ ଆମେ ଏବେ ଏଠି ଛାଣିକି ରଖିଥିବା ବାଇଗଣକୁ ବର୍ତ୍ତମାନ ଆଡ଼୍ କରିବା। ଏଠି 2 ଭାଡ଼ି ବାଇଗଣ ବର୍ତ୍ତମାନ ମୁଁ ଆଡ଼୍ କରିନେଇଛି। ଏସବୁକୁ ଟିକେ ଏମିତି ପ୍ରେସ୍ କରିନେଉଛି, ଯାହାଦ୍ୱାରା ଭଲସେ ଦହି ମଧ୍ୟ ବାଇଗଣରେ ପିଇଯିବ। ଆଉ ଗରମ ବାଇଗଣଟା ହିଁ ଆପଣ ସାଙ୍ଗେ ସାଙ୍ଗେ ଛାଣିକି ଦହିରେ ପକାନ୍ତୁ, ଦେଖିବେ ଦହିଟାକୁ ସେ ଭଲସେ ଅବଜର୍ଭ କରିନେବ ଆଉ ଆମେ ଚାହୁଁଥିବା ମୁତାବକ ପରଫେକ୍ଟ ଦହି ବାଇଗଣ ବନିବ। ଏବେ ଏଠି କିଛି ମୁଁ ଧନିଆ ପତ୍ର ବର୍ତ୍ତମାନ ନେଇଯାଇଛି, ତାକୁ ଏଠି ଆଡ଼୍ କରୁଛି। ତ ବାସ୍, ଏଠି ଆମର ପରଫେକ୍ଟ ଦହି ବାଇଗଣ ବନିକି ପୁରା ରେଡ଼ି ହେଇଯାଇଛି, ସ୍ପେସିଆଲ ବାଲା। ଆପଣମାନେ ନିହାତି ମୋ ମେଥଡ଼ରେ ଦହି ବାଇଗଣ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।